Dear friends, welcome. ପଞ୍ଚମ ଶ୍ରେଣୀ ଗଣିତ, ଗଣିତ ଧାରା ବିଷୟ ହେଲା ଗଣିତ, half yearly examination 2 century 24। ପ୍ରଶ୍ନ ଉତ୍ତର ଆମେ ଦେଖିବା। ପ୍ରଶ୍ନ ଉତ୍ତର ପରୀକ୍ଷାରେ ଆସିବା ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଆମେ ଦେଖିବା। ସମୟ ହେଲା 1 ଘଣ୍ଟା 30 ମିନିଟ୍, ପୂର୍ଣ୍ଣ ସଂଖ୍ୟା 50, ଲିଖିତ ପରୀକ୍ଷା। ଶୂନ୍ୟସ୍ଥାନ ପୂରଣ କର। ଆଗେ ପ୍ରଶ୍ନ ଗୁଡ଼ିକ ଦେଖିଦେବା, ତାପରେ ଉତ୍ତର ଗୁଡ଼ିକ ଦେଖିବା। ଶୂନ୍ୟସ୍ଥାନ ପୂରଣ କର। ଦୁଇଟି ବିନ୍ଦୁର ମଧ୍ୟବର୍ତ୍ତୀ ରେଖାକୁ ଡ୍ୟାସ୍ କୁହାଯାଏ। ବ୍ରେଲ୍ ଲିପିରେ ଡ୍ୟାସ୍ ଅକ୍ଷର ସ୍ଥୂଳକୋଣୀ ତ୍ରିଭୁଜ ଆକୃତି ମିଳେ। ଗ ନମ୍ବର, କ ଖ ଗ ବୃତ୍ତଟିର ବ୍ୟାସ ଡ୍ୟାସ୍ ଅଟେ। ଘ, ଏଚ୍ରେ ଡ୍ୟାସ୍ଟି ପ୍ରତିସମ ଅକ୍ଷ ସୃଷ୍ଟି ହୋଇପାରିବ। ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ସମଷ୍ଟିକୁ ତାର ଡ୍ୟାସ୍ କୁହାଯାଏ। ଛଅ, 1, 10, ଶହ, ହଜାର, ଅୟୁତ, ଲାଖ। 8,75,432 ସଂଖ୍ୟାରେ 5 ଓ 3 ଅଙ୍କର ସ୍ଥାନୀୟ ମାନର ବିୟୋଗ ଫଳ ଡ୍ୟାସ୍ ଅଟେ। ସଂଖ୍ୟାଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇ ଲେଖିବାକୁ ଲିଖନ ଡ୍ୟାସ୍ ଲିଖନ କୁହାଯାଏ। 1ରୁ 50 ମଧ୍ୟରେ ଡ୍ୟାସ୍ଟି ମୌଳିକ ସଂଖ୍ୟା ଅଛି। ଯେଉଁ ସଂଖ୍ୟାରେ 2ରୁ ଅଧିକ ଗୁଣନୀୟକ ଥାଏ, ତାହାକୁ ଡ୍ୟାସ୍ କୁହାଯାଏ। ଯମଜ ମୌଳିକ ସଂଖ୍ୟାଦ୍ୱୟ ମଧ୍ୟରେ ପାର୍ଥକ୍ୟ ଡ୍ୟାସ୍। 2 ନମ୍ବର ପ୍ରଶ୍ନ, ତାର ଉତ୍ତର ଦିଅ। କୋଣର ମାପ ଜାଣିବା ପାଇଁ ଆମେ କ'ଣ ବ୍ୟବହାର କରୁ? ଏହି ପାର୍ଶ୍ୱସ୍ଥ ଚିତ୍ରରେ କେତୋଟି ସ୍ଥୂଳ କୋଣ ସୃଷ୍ଟି ହୋଇଛି? ତ୍ରିଭୁଜର କେତୋଟି ରେଖାଖଣ୍ଡ ଅଛି, ସେଗୁଡ଼ିକର ନାମ ଲେଖ। ବ୍ରେଲ୍ ଲିପିରେ ଇଂରାଜୀର କେଉଁ ଅକ୍ଷରରେ ସମବାହୁ ତ୍ରିଭୁଜ ସୃଷ୍ଟି ହେବ? ଆୟତ ଚିତ୍ରରେ କେତୋଟି ସମକୋଣ ସମ୍ଭବ ହେବ? ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 2.5 ସେମି ହେଲେ ଏହାର ବ୍ୟାସ କେତେ? ପ୍ରତିସମ ଚିତ୍ର କାହାକୁ କୁହାଯାଏ? ଜ, ପାର୍ଶ୍ୱସ୍ଥ ଚିତ୍ରର ପରିସୀମା କେତେ? ଝ, 8 ମିଟର ଦୈର୍ଘ୍ୟ ଓ 2 ମିଟର ପ୍ରସ୍ଥ ବିଶିଷ୍ଟ ଶାଗ ପଟାଳିର କ୍ଷେତ୍ରଫଳ କେତେ? ଞ, 1, 10, ଶହ, ହଜାର, ଅୟୁତ, ଲାଖ, 90,02,035 31କୁ ଅକ୍ଷରରେ ଲେଖ। 3 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ସଂକ୍ଷିପ୍ତ ଉତ୍ତର ଦିଅ। 1, 10, ଶହ, ହଜାର, ଅୟୁତ, ଲାଖ, 1,01,523ରୁ ଆରମ୍ଭ କରି, ସରି ପିଲାମାନେ, ଆରମ୍ଭ କରି ଚାରୋଟି ସଂଖ୍ୟା ଅଧକ୍ରମରେ ଲେଖ। 3 ନମ୍ବର ଖ, ପାର୍ଶ୍ୱସ୍ଥ ଚିତ୍ରରେ କେତୋଟି କୋଣ ସୃଷ୍ଟି ହୋଇଛି? ଏହି ଚିତ୍ରରେ କି ପ୍ରକାର କୋଣ ସୃଷ୍ଟି ହେଉଛି ଚିହ୍ନ। ଗୋଟିଏ ଆୟତ ଚିତ୍ର ଅଙ୍କନ କରି ତାର ଗୋଟିଏ ଯୋଡ଼ା ବିପରୀତ ଶୀର୍ଷବିନ୍ଦୁକୁ ଯୋଗ କଲେ କେତୋଟି ତ୍ରିଭୁଜ ମିଳିବ? ଉତ୍ପନ୍ନ ତ୍ରିଭୁଜକୁ ନାମକରଣ କର। 3.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ସେଥିରେ ଏକ ଡିଜାଇନ୍ ପ୍ରସ୍ତୁତ କର। ତୁମେ ଏକ ଚିତ୍ର କରି 36 ବର୍ଗ ମିଟର କ୍ଷେତ୍ରଫଳ ହେଉଥିବା କ୍ଷେତ୍ରଟିକୁ ଦେଖାଅ। 4 ନମ୍ବର ପ୍ରଶ୍ନ, କ ଖ ଗ ତ୍ରିଭୁଜ ଅଙ୍କନ କର ଯାହାର କ ଖ ବାହୁର ଦୈର୍ଘ୍ୟ 6.5 ସେମି, ଖ ଗ ବାହୁର ଦୈର୍ଘ୍ୟ 4.6 ସେମି ଏବଂ କ ଖ ଗର ପରିମାଣ 75 ଡିଗ୍ରୀ କିମ୍ବା 4 ନମ୍ବର କିମ୍ବା ଗୋଟିଏ 7 ସେମି ଦୈର୍ଘ୍ୟ ବିଶିଷ୍ଟ ବର୍ଗଚିତ୍ର ଅଙ୍କନ କରିବାର ସୋପାନ ଗୁଡ଼ିକୁ ଲେଖ। 5 ନମ୍ବର ପ୍ରଶ୍ନ, ଗୋଟିଏ ବାରଣ୍ଡାର ଦୈର୍ଘ୍ୟ 3 ମିଟର ଓ ପ୍ରସ୍ଥ 2 ମିଟର।
ଗୋଟିଏ ପୋକ ଏହି ଆୟତାକାର ବାରଣ୍ଡାର ଚାରିପାଖରେ ଥରେ ବୁଲି ଆସିବାକୁ କେତେ ମିଟର ଅତିକ୍ରମ କରିବ? କିମ୍ବା 5 ନମ୍ବର ପ୍ରଶ୍ନର କିମ୍ବା ଗୋଟିଏ ଖେଳ ପଡ଼ିଆରେ ଦୈର୍ଘ୍ୟ 15 ମିଟର ଓ ପ୍ରସ୍ଥ 5 ମିଟର, ଆଉ ଗୋଟିଏ ଖେଳ ପଡ଼ିଆରେ ଦୈର୍ଘ୍ୟ 12 ମିଟର ଓ ପ୍ରସ୍ଥ 6 ମିଟର, କେଉଁ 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 ଖେଳ ପଡ଼ିଆଟି ବଡ଼? ଏ ଗଲା ଲିଖିତ ପରୀକ୍ଷା ଗଲା। ତାପରେ ମୌଖିକ ପରୀକ୍ଷା ପ୍ରଶ୍ନ। ମୌଖିକ ପରୀକ୍ଷା ପ୍ରଶ୍ନ ପଛରେ ଦେଖିବା। ଏଇ ଲିଖିତ ପରୀକ୍ଷାର ଉତ୍ତର ଆମେ ଦେଖିନେବା ବର୍ତ୍ତମାନ। ପ୍ରଥମ ପ୍ରଶ୍ନର ଉତ୍ତର ଦେଖ ପିଲାମାନେ। ପ୍ରଶ୍ନ କ'ଣ ଅଛି? ପ୍ରଶ୍ନ କ'ଣ ଅଛି ଦେଖ। ଦୁଇଟି ବିନ୍ଦୁର ମଧ୍ୟବର୍ତ୍ତୀ ରେଖାକୁ ଡ୍ୟାସ୍ କୁହାଯାଏ। ରେଖାଖଣ୍ଡ, ରେଖାଖଣ୍ଡ ବୋଲି ଲେଖିବ। ରେଖାଖଣ୍ଡ କୁହାଯାଏ। ଏଇ ଉତ୍ତର ମୁଁ ଏଇଠି ଦେଖାଇ ଦେଉଛି ତୁମକୁ। ଏ ଉତ୍ତର 1 ନମ୍ବର ପ୍ରଶ୍ନର ଉତ୍ତର ଏଇସବୁ, 2 ନମ୍ବର ପ୍ରଶ୍ନର ଉତ୍ତର ଏସବୁ, 2 ନମ୍ବର ପ୍ରଶ୍ନର ଉତ୍ତର ଏସବୁ, 3 ନମ୍ବର ପ୍ରଶ୍ନର ଉତ୍ତର ଏସବୁ। ଦେଖିଲ ପିଲାମାନେ? ଉତ୍ତର ଗୁଡ଼ିକ ଦେଖିନିଅ। ଉତ୍ତର ହେଲା 1 ନମ୍ବର ପ୍ରଶ୍ନର ଉତ୍ତର ଏସବୁ ଲେଖା ହେଇଛି, 2 ନମ୍ବର ପ୍ରଶ୍ନର ଉତ୍ତର ଏସବୁ ଲେଖା ହେଇଛି। ପ୍ରଶ୍ନର ଉତ୍ତର କଠୁ ଆରମ୍ଭ କରିକି ଜ ଝ ଜ ଝ ନିୟ ପର୍ଯ୍ୟନ୍ତ 2 ନମ୍ବର ପ୍ରଶ୍ନର ଉତ୍ତର ଦେଖିନିଅ। ଏଇଟା ହେଉଛି 3 ନମ୍ବରର ଉତ୍ତର। 3 ନମ୍ବର ଉତ୍ତର ଦେଖିଦିଅ। 4 ନମ୍ବରଟା ସେମିତି ତାର ଉତ୍ତର ବି ଦେଖିନିଅ। ଏଇଟା 3 ନମ୍ବରର ଗର ଉତ୍ପନ୍ନ ତ୍ରିଭୁଜର ହେଲେ ତ୍ରିଭୁଜ କ ଖ ଗ ଓ ତ୍ରିଭୁଜ ଖ ଗ ଗ। 3 ନମ୍ବର ଘ, ଘର ଉତ୍ତର ବୃତ୍ତର ବ୍ୟାସାର୍ଦ୍ଧ 3.5 ସେମି। 3 ନମ୍ବର ଙ୍ଗ କ ଖ ଗ କ୍ଷେତ୍ରଫଳ 36 ବର୍ଗ ମିଟର। ଏଇଭଳିଆ ଚିତ୍ର କରିବ, କ୍ଷେତ୍ରଫଳ କରିବ। 4 ନମ୍ବରର ଉତ୍ତର ଦେଖ। 4 ନମ୍ବର ଉତ୍ତର ଦେଖିନିଅ ପିଲାମାନେ। 4 ନମ୍ବର ପ୍ରଶ୍ନର ଉତ୍ତର ଏଇଟା। 4 ନମ୍ବର ପ୍ରଶ୍ନର ଉତ୍ତର ଏଇଟା, ଭଲ ଭାବେ ଦେଖିନିଅ ପିଲାମାନେ। 5 ନମ୍ବର ପ୍ରଶ୍ନର ଉତ୍ତର ଏଇଭଳିଆ ଦେଖିନିଅ। ତାପରେ ମୌଖିକ ପରୀକ୍ଷା ଯିବା। ମୌଖିକ ପରୀକ୍ଷା କ'ଣ ଅଛି ଦେଖ। ଇଂରାଜୀ ଅକ୍ଷର ଏଲ୍ ଆକୃତିଟି କେଉଁ ପ୍ରକାର କୋଣ ସୃଷ୍ଟି କରେ? 1 ନମ୍ବର। 2 ନମ୍ବର ପ୍ରଶ୍ନ, ଯେଉଁ ଚିତ୍ରରେ ପ୍ରାନ୍ତ ବିନ୍ଦୁ ଦୁଇଟି ଉଭୟ ଦିଗରେ ଅନିର୍ଦ୍ଦିଷ୍ଟ ଭାବରେ ରହିଥାଏ ତାକୁ କ'ଣ କହନ୍ତି? 3 ନମ୍ବର ପ୍ରଶ୍ନ, କେଉଁ ଦେଶର ପତାକାରେ ପ୍ରତିସମତା ଦେଖାଯାଏ? ଦୁଇଟି ଦେଶର ନାମ କୁହ। କୌଣସି ତ୍ରିଭୁଜର ପରିସୀମା କହିଲେ କ'ଣ ବୁଝ? 5 ନମ୍ବର ପ୍ରଶ୍ନ, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 12 ମିଟର ଓ ପ୍ରସ୍ଥ 7 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ ହେବ? ଏଇଟା ହେଲା ଲିଖିତ ପରୀକ୍ଷା। ଲିଖିତ ପରୀକ୍ଷା, ସରି, ମୌଳିକ ମୌଖିକ ପରୀକ୍ଷା। ଏଇଟା ମୌଳିକ ପରୀକ୍ଷା ଦେଖେଇଲି ତୁମକୁ, କହିଲି ଏଇଟା ମୌଖିକ ପରୀକ୍ଷା। ମୌଖିକ ପରୀକ୍ଷାର ଉତ୍ତର ଦେଖ। ମୌଖିକ ପରୀକ୍ଷା 1 ନମ୍ବର ପ୍ରଶ୍ନର ଉତ୍ତର ହେଲା ସମକୋଣ, 2 ନମ୍ବର ପ୍ରଶ୍ନର ଉତ୍ତର ହେଲା ସରଳ ରେଖା, 3 ନମ୍ବର ପ୍ରଶ୍ନର ଉତ୍ତର ହେଲା ଭାରତ ଓ ଯୁକ୍ତରାଜ୍ୟ, 4 ନମ୍ବର ତ୍ରିଭୁଜର ପରିସୀମା କହିଲେ ତିନି ବାହୁର ସମଷ୍ଟିକୁ ବୁଝାଏ, 5 ନମ୍ବର ପ୍ରଶ୍ନର ଉତ୍ତର ହେଲା ମୌଖିକ ପ୍ରଶ୍ନର ପରୀକ୍ଷାର ପ୍ରଶ୍ନର ଉତ୍ତର ହେଲା 48 ବର୍ଗ ମିଟର। ପିଲାମାନେ, ଭିଡ଼ିଓଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବ ବୋଲି ମୁଁ ଆଶା କରୁଛି।